କେଉଁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଯାହା ଦେଖିବାକୁ ମିଳିଛି, ଆଜି ଗୋଟିଏ ଦିନରେ, ଏକକାଳୀନ ଗୋଟିଏ ଦିନରେ ଆଜି ଦୁଇ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ବଡ଼ବିଲ ପ୍ରଶାସନ। ଏବଂ ଯାହା ଦେଖିବାକୁ ମିଳିଥିଲା, ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଯେଉଁ କାରୁ ବାକି ଫରେଷ୍ଟ ରହିଛି, ଯେଉଁ ଫରେଷ୍ଟ ପାର୍କ ରହିଛି, ସେ ଫରେଷ୍ଟ ପାର୍କରେ ପାଖରେ ଥିବା ଯେଉଁ କାର ନଦୀ ରହିଛି, କାର ନଦୀରେ ଜଣଙ୍କର ବ୍ୟକ୍ତିଙ୍କର ମୃତଦେହ ମିଳିଥିଲା, ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକ ମୃତଦେହଟିକୁ ଦେଖିବା ପରେ ସ୍ଥାନୀୟ ପ୍ରଶାସନ, ଯେଉଁ ବଡ଼ବିଲ ପ୍ରଶାସନ ଅଛନ୍ତି, ବଡ଼ବିଲ ପ୍ରଶାସନକୁ ଖବର ଦେଇଥିଲେ ଏବଂ ସେଠି ଦମକଳ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହିତ ବଡ଼ବିଲ ପୋଲିସ ପହଞ୍ଚିଥିଲା ଏବଂ ତଦନ୍ତ ମଧ୍ୟ କରିଛି ବଡ଼ବିଲ ପୋଲିସ। ଏବଂ ତଦନ୍ତ କରିବା ପରେ ଯାହା ଦେଖିବାକୁ ମିଳିଛି କି ସେ ବ୍ୟକ୍ତି ଜଣଙ୍କର ତାଙ୍କର କିଛି ବି କୌଣସି ପରିଚୟ ମିଳିପାରି ନାହିଁ। ଏବଂ ଯାହା ଦେଖିବାକୁ ମିଳିଥିଲା ବଡ଼ବିଲରେ ଆଉ ଗୋଟିଏ ଜାଗାରେ ଯାହା ବି ଦେଖିବାକୁ ଆମେ ସିଧାସଳଖ ଆମେ ଦେଖାଇ ପାରିବୁ କି ଚିତ୍ର, ଯେଉଁ ରେଲୱେ ରହିଛି, ରେଲୱେ ଲାଇନ୍ ରହିଛି, ବଡ଼ବିଲର ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ପଛପଟେ ଏକ ଜଣଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି ପରିତ୍ୟକ୍ତ ଅବସ୍ଥାରେ। ଆଜି ହିଁ ଗୋଟିଏ ଦିନରେ ଦୁଇଟି ଜାଗାରେ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏବଂ ଆଜି ଯେଉଁ ବଡ଼ବିଲ ରହିଛି, ବଡ଼ ଲାଇନ୍ରେ ମୃତଦେହ ପଡ଼ିଛି ଏବଂ ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡର ଠିକ୍ ପଛପଟେ ହିଁ ମୃତଦେହ ପଡ଼ିଛି। ଏବଂ ସେ ଯାହା ତାଙ୍କ ମୃତଦେହ ପକେଟରୁ ଯାହା ଏକ ଗୋଟେ ଲେଟର ମିଳିଥିଲା ଏବଂ ସେ ଲେଟରରେ ଯାହା ଲେଖାଯାଇଥିଲା କି ସେ ସୁଇସାଇଡ଼ କରିଥିବା ଭଳିଆ ଯାହା ଜଣାପଡ଼ିଛି ଏବଂ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆଉ ସ୍ଥାନୀୟ ପ୍ରଶାସନ ଯେଉଁ ବଡ଼ବିଲ ପୋଲିସ ଅଛି, ସେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯାହା ଦେଖିବାକୁ ମିଳିଥିଲା, ଦୁଇଟି ଯାକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ କେଉଁଝର ଜିଲ୍ଲାରେ। କେଉଁଝର ବଡ଼ବିଲ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।